ନିଜେ ତେଲ ମାରୁଛୁ କେମିତି ଦେଖା। ଏଇଠି ଦେଖ, ମେଞ୍ଚାଏ ତେଲ ଦେଖ ଏଇ।
ସେ ଅଠା ଛାଡ଼ିଯିବ।
ଦେଖ କେତେ
କରିଦବ।
ଦେଖ ଦେଖାଉଛି, ଦେଖ, ନିଜେ ତେଲ ମାରୁଛୁ, ଦେଖ କେମିତି ଦେଖାଉଛି। ହଁ, ସବୁ ତ କରିବୁ, ଦେଖିଲେ ଦେଖ ଦେଖ। ସାବୁ ଲଗାଉଛି।
ପିଠିଟା।
ହଉ।
ସବୁବେଳେ ତାଳ ହିଁ ଖାଉନାହାନ୍ତି ଆମେ।
Hi friend, very good morning. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆଜି ହେଉଛି ଶନିବାର। ଏବେ ଟାଇମ୍ ହେଇଛି, ଦେଖୁଛି,
କେତେ?
8:49। ଆଉ ସକାଳେ ବାବୁ ଆମର କ'ଣ ଖାଇଛୁ କହିଦେନି?
ଚାଉମିନ।
ଚାଉମିନ। ଚାଉମିନ ଖାଇକି ନିଜେ ତେଲ ଫେଲ ମାରିକି ରେଡ଼ି ହେଇଛି। ଇସ୍, କି ଦାନ୍ତ!
ଦାନ୍ତ ଗୋଟେ ଭାଙ୍ଗି ଯାଇଛି ମୋର।
କେତେ ଦେଖ, ଦେଖି ଦେଖି ଦେଖା।
ମାମା।
ଆଉ ଏବେ ଚାଲ ପାଠ ପଢ଼ିବୁ। ଚାଲ ପାଠ ପଢ଼ିବ, ତାପରେ ଯାଇକି ଯୋଗ ନା ପାଠ ପଢ଼ିବା କଥା କୁହାହବନି, ଖାଲି ଖାଇବା କଥା କହିବୁ, ଟିଭି ଦେଖିବା କଥା। ଯାଉ ତାକୁ ଟିକେ ପାଠ ପଢ଼ାଏ, ତାପରେ ଭାତ ପାଣି ବି ବସେଇ ଦେଇଛି। କାଲି ଉପାସ ଗଲା, ଆଉ ଥିଲା ଫ୍ରିଜରେ ଚାଉମିନ, ତାକୁ ଗରମ କରିଦେଇ ମା ପୁଅ ଖାଇ ଦେଇଛୁ। ଆଉ ମା ଏବେ ଗାଧେଇବେ। ମୋ ଲୁଗାପଟା ଯେତିକି ଥିଲା, ମାନେ ଧୋଇ ଦେଇଥିଲି, ତାକୁ ସବୁ ଶୁଖେଇ ଦେଇଛନ୍ତି। ଭାଇ ଭଉଣୀ ଆଜି ପାରିବନି ଭାଇ।
ମତେ କାଇଁ ଲାଗୁନି।
ଇସ୍।
ଛାଡ଼େ ଏଇ ରଙ୍ଗ। ତୁ ତ ଜର ଚାପୁଛୁ।
ଆଜି ତ ହେଇପାରିବନି।
ତୁ ହରି ପାରୁନୁ ତୁ।
ହେଇପାରେ, ଆଜି ହେଲାନି।
ଏଇ ରଙ୍ଗ।
ତାର ତ ଗୋଟେ ପାଇପ୍ ଭଳିଆ ଏତିକି ବଡ଼ ସ୍ପିନ୍ ଭଳିଆ ଆସେ ନା ମେଞ୍ଚେ ଭଳିଆ।
କରିକି ଏଇ ରଙ୍ଗ ଚାପିଛି।
ହଁ, ଚାପ। ହଉ, ଚାପ, ମୁଁ ଚାପିବି।
ଦେଖ ଦେଖିଆ।
ମତେ କହିଲେ ବାହାରିବ।
ତୁ ବାବା ଆଜି ଦେଇପାରିବୁନି। ଆଉ ତାପରେ ଏଇଠି ଦହିବରା ବାଲା ଆସିଥିଲେ, ତାଙ୍କ ପାଖରୁ ମା ଏଇଠି ଦହିବରା ଆଉ ଘୁଗୁନି ରଖୁଛନ୍ତି। ଆଉ ମାଆଙ୍କୁ ନା ଦହିବରା ଆଉ ଘୁଗୁନି ଭାରି ପସନ୍ଦ। ଦେଖିଲେ ଯେମିତି ଆସୁଛନ୍ତି ତ ରଖିଥିଲେ। ଆଉ ଏଇଠି ଦେଖନ୍ତୁ ଦହିବରା ଆଉ ଏଇ ଘୁଗୁନି। ପହରଦିନ ଭିଡ଼ିଓରେ କମେଣ୍ଟ ଆସିଲା, ମୁଁ ତ ଭିଡ଼ିଓ ବନେଇ ନଥିଲି। କାଲି ଗଲା ସାବିତ୍ରୀ ବ୍ରତ ଭିଡ଼ିଓ, ଆଉ ସେଥିରେ ବି କହିନାହିଁ, ସେଥିପାଇଁ ଏଇ ଭିଡ଼ିଓରେ କହିଦେଉଛି। ଦୁଇ ଦିନ ପଚାରିଥିଲେ ଭାଇ କ'ଣ କରନ୍ତି, ଇଏ ନା ପୂଜା କରନ୍ତି। ଆଉ ଏମିତିଆ କହିଥିଲେ କହିବା ପାଇଁ, କମେଣ୍ଟରେ କହିଦେଇଥିଲି, ତଥାପି ଭଲସେ ଜାଣିପାରିବେ କି ନାହିଁ ଏ ଭିଡ଼ିଓରେ କହିଦେଉଛି। ଯାଉଛି ତାକୁ ପଢ଼େଇ ସାରେ, ତାପରେ ଆପଣମାନଙ୍କ ସହିତ ମିଶୁଛି। ରୋଷେଇ ବିନା ସବୁ ସରିଯାଇଛି। ଡାଲି କରିଛି ଆଉ ସନ୍ତୁଳା, ଇଏ ହେଲା କଦଳୀ ଆଳୁ କଷା। ଆଉ ୟାର ରେସିପି କିଛି ବି ଦେଇନି ଆପଣମାନଙ୍କୁ, ସେଇ କଦଳୀ ଆଳୁ କଷା ସବୁ ସେଇ ସିମ୍ପଲ୍। ଆଉ ବା କ'ଣ ଦେବି? ତାପରେ ପୁଣି ଏତେ ଗରମ ହେଉଛି, କେମିତି ଜଲ୍ଦି ଟିକେ ରୋଷେଇ ସାରିକି ଫ୍ରି ହେବି, ବାସ୍ ସେତିକି। ଆଉ ରୋଷେଇ ତ ସାରି ଦେଇଛି, ଯାଉଛି ଟିକେ ଫ୍ୟାନ୍ରେ ବସିବି, ମା ଆସିଲେ ଯାଇକି ଖାଇବି। ଆଉ ଏବେ ଟାଇମ୍ ହେଇଥିଲା ରାତି 10:30 ପରେ, ଆଉ ଘର ଭିତରେ ଏତେ ଗରମ ହେଉଥିଲା, ସେଥିପାଇଁ ବାହାରେ ଆସିକି ବସିଥିଲୁ। ଥଣ୍ଡା ପବନ ଦେଉଥିଲା ନା, ସେଇଥିପାଇଁ। ଆଉ ବର୍ତ୍ତମାନ ହେଇଛି 11ଟା, 11ଟା ହେଇନି, ଏବେ ବାଜିଯିବ। ଆମେ ଆସି ବାହାରେ ବସିଛୁ।
11ଟା ହେଇନି, 10ଟା, 10ଟା ହେଇଛି, ମାନେ କମ ହେଇଛି, କମ ହେଇଛି।
40। ହଁ, 10ଟା 40। ଆଉ ଏତେ ଗରମ ହେଉଛି ଘର ଭିତରେ, ସେଥିପାଇଁ ଆସି ବାହାରେ ବସିଛୁ। ସେଇଠି ମୋବାଇଲ ଦେଖୁଛନ୍ତି ମା ତାଙ୍କର, ସେଇଠି ବିଛା ବିଛି କଲେଣି, ଆଜି ସେଇଠି ଶୋଇବେ। ଘର ଭିତରେ ନା ଏତେ ଗରମ। ଆଉ ଦ୍ୱିପହରେ ତ ତରକାରୀ ଖାଲି ଦେଖି ଦେଖି ଆଉ ଭିଡ଼ିଓ ସେୟାର କଲିନି। ଆଉ କିଛି କମେଣ୍ଟ ଆଜି ଆସିଥିଲା, କମେଡ଼ି ଭିଡ଼ିଓ ଦିଅନ୍ତୁ ଆଉ କମେଡ଼ି ଯେଉଁ ମ୍ୟୁଜିକ୍ ଥାଏ ନା, ତାକୁ ଟିକେ ଲଗାନ୍ତୁ। କମେଡ଼ି ଭିଡ଼ିଓ ମୋତେ ସେମିତିଆ କିଛି ଜଣା ନାହିଁ ସତରେ। ମୋତେ ଖାଲି ବି ଭିଡ଼ିଓ ଭଲସେ ଜଣା ନାହିଁ, ଖାଲି ସେୟାର ଟିକେ କରିଦେଉଛି। ହଁ, କ୍ଷମା କରିଦେବେ, ଆପଣଙ୍କ ରିକ୍ୱେଷ୍ଟ ରଖିପାରିନି। ବାସ୍ ଏତିକି କହିବାର ଥିଲା, ଏଇଠି ରଖୁଛି ଭିଡ଼ିଓକୁ। ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love, take care, thanks for watching, bye bye.